ପରମାନନ୍ଦେ ଭଜ ଗୋବିନ୍ଦେ।
ନନ୍ଦନ ପ୍ରଭୁ।
ନନ୍ଦନ ପ୍ରଭୁ।
ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ।
ବିଘ୍ନ ବିନାଶାୟ ଗଣାଧି ପତୟେ ନମଃ।
ବିଘ୍ନ ବିନାଶାୟ ଗଣାଧି ପତୟେ ନମଃ।
ଚନ୍ଦ୍ରକାନ୍ତେ ଚକିତ ଚହା ଚହା ଚାଚରା। ଶୁଭ୍ରକେଶା।
ଚନ୍ଦ୍ରକାନ୍ତି ଚକିତ ଚହା ଚହା ଚାଚରା।
ଶୁଭ୍ରକେଶା।
ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା।
ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗ ରୂପା।
ଡାକିନୀ ଡାକ ହାତ ସୋହିତା ଡାକ ହାତା ପ୍ରଭାକା।
ଡଂ ଡଂ ଡାକିନୀ ଡାକ ଶୋଭିତା ଡାକ।
ରକ୍ତ ରୁଧିର ମଣିମୟ ପାତୁ
ମୁଇଁ ବୋଇଲେ ଦେଇଦିଅ ବୋଇଲି ନେ ବୋଇଲି।
ଦେବୀ ଦୁର୍ଗେ।
ରଂ ରଂ ରକ୍ତବର୍ଣ୍ଣ ରୁଧିର ମଣିମୟ ପାତୁ ମା ଦେବୀ ଦୁର୍ଗେ।
ମାତା
ଚରଣା।
ବୀଣା ପୁସ୍ତକ ରଞ୍ଜିତ ଭଗବତୀ ଭାରତୀ ଦେବୀ ନମସ୍ତେ ଅଭୟାର।
ଭଗବତୀ ଭାରତୀ ଦେବୀ ନମସ୍ତେ
ରତନ ବିଭୂଷିତ ସୁନ୍ଦର କନ୍ୟେ ଅଭୟାର। ଗଳାରେ ଗଜପତି ମୁକୁଟ। ଦିଅ ମା ସରସ୍ୱତୀ ବିଦ୍ୟା ଭଣ୍ଡାର ଅଭୟାର। ଜାଣଇ ସୀତା ମୁଝେ ଶହେ ବର୍ଷ ସଦାଶିବ କର୍ମତେର ଫଳ ଅଭୟାର। ଶହେ ବର୍ଷ 100 ବର୍ଷ ସଦାଶିବ ଆସିବ। ରାମ ଲକ୍ଷ୍ମଣ ପୂର୍ବଜಂ ରଘୁବରଂ ସୀତାପତି ସୁନ୍ଦର। କାକୁସ୍ଥଂ କରୁଣାକରଂ ଗୁଣନିଧେ।
ବିପ୍ରପ୍ରିୟ ଧାର୍ମିକ
ରାଜେନ୍ଦ୍ରଂ ସତ୍ୟସନ୍ଧଂ ଦଶରଥତନୟଂ ଶ୍ୟାମଳଂ
ଶାନ୍ତମୂର୍ତ୍ତି।
ବନ୍ଦେ ଲୋକାଭିରାମಂ ରଘୁକୁଳତିଲକಂ।
ରାଘବ ରାବଣାରି।
ଆହେ ରାମ ତପ ବନ ପ୍ରବେଶନ ଭର୍ତ୍ତା ପୁରୋହି କାଞ୍ଚନ ହେ।
ପାଦେ ତୁମ୍ଭ ପାଦେ, ଆହେ ତୁମ୍ଭ ପାଦେ କରୁଛି ବନ୍ଦନ। ଜୟ ରାମ ଚନ୍ଦ୍ର କୌଶଲ୍ୟା କୁମର। ରାମ କରେ ଗୁଣ ପ୍ରଦକ୍ଷିଣେ କେଶର। ଦୁର୍ଗାଦଳ ଯାଏ ତନୁ ବାଜାର। ଦେଖି ମୋହି ହୋଇବେ ସୁର ନର। ବସ୍ତ୍ର ପରି ଦାନ ପୟରେ ନୂପୁର। ଚାଲନ୍ତେ ଝୁନୁ ଝୁନୁ ବହେ ବିପୁଳ। ତାବତ ଜନନୀ ଚଳେ କାଳିରା ଦେଶ। ସୀତାଙ୍କର ବସ୍ତ୍ର କାଳି କରେ ବନବାସ। ହେ ଜାଗ ନବ ମରେ କୁଣ୍ଡଳ ଶୋହେ ଯଥାଧାରୀ। ହେ ଶିବ ଯୋଗୀ ଅପରାଧ କ୍ଷମା କର ପ୍ରଭୁ ରଘୁବୀର।
ସୁମିତ୍ରାଙ୍କ ନନ୍ଦନ। ଆହେ ଜନକ ସୁତା ଉର୍ମିଳାର ହେ ହୃଦ ଚନ୍ଦନ। ଆହେ ସର୍ବଗୁଣରେ ପରିପୂର୍ଣ୍ଣ ହେ ଯାର ନାମ ଲକ୍ଷ୍ମଣ। ଆହେ ଭ୍ରାତାଙ୍କୁ ସେବା କରିବାକୁ ହେ ବନେ କଲ ଗମନ। ଆହେ ତାବତ ଜନନୀ କହେ ଭାବ ନ ଘେନି ମନ। ଆହେ 14 ବରଷ ଭ୍ରାତାଙ୍କୁ ହେ ସେବା କଲ ବନରେ। ଆହେ ବଞ୍ଚିତ ହୋଇଲ ଆହାର ହେ ନିଦ୍ରାମୟୀ ଗୁଣରେ। ଆହେ ସପତମ ଅବତାରରେ ହେ ହେଲ ସୁମିତ୍ରା ସୁତ। ଆହେ ବହିବାରକୁ ସାଥୀ ରହେ ନାତି ନରେନ୍ଦ୍ର। ଆହେ ବଡ଼ ମୋହ ଠାରେ କରୁଣା ହେ ଆହେ କରୁଣା ସତ୍ୟ। ଆହେ ତୁମ୍ଭରି ପ୍ରସଙ୍ଗେ କହିବି ହେ ରାମାୟଣ ଚରିତ। ଆହେ ଚରିତ କହି ମୋହର ହେ ପାତକକୁ ନାଶିବି। ଆହେ ତୁମ୍ଭ ଦାସର ଦାସ ହୋଇ ହେ ବଡ଼ ନାମ ହୋଇବି। ଆହେ ଏହି କୃପା ମୋରେ କରିବ ହେ ପ୍ରତି ପଦ ଦିଶିବ।
ଜାନକୀ।
ଆଏ ଧର୍ମକୁ ମୁଁ ତାକୁ ନକି ଜାନକୀ।
ବୋଲେ ସଦା ଶିବ ନାହିଁ
ଆଏ ବୋଲେ ସଦା ଶିବ ଦୋଷ ନାହିଁ ହୋଏ କିଛି।
ବୀର ଅଙ୍ଗଦ, ବୀର ବିଭୀଷଣ, ମୈତ୍ର ଧର୍ମକୁ ସାକ୍ଷୀ ରଖି ମାଗିଥିଲି ସୀତାଙ୍କୁ ମୋହର। ହେଲେ ସେ ପାପିଷ୍ଠ ରାବଣ ମନା କରିଦେଇଅଛି। ତେଣୁ ତାହାର ବିନାଶ ସୁନିଶ୍ଚିତ। ହଁ ପ୍ରଭୁ।
ଶୁଣି ରାମଚନ୍ଦ୍ର ସର୍ବ ଆଜ୍ଞା ଦେଲେ।
ରାମଚନ୍ଦ୍ର ଭଗବାନ
ଏ ପାଚେରୀ ଦେଇ ନଗରୀ ପଥ ବୋଇଲେ।
ଏ ପାଚେରୀ ଦେଇ ନଗରୀ ପଥ ବୋଇଲେ, ପାଚେରୀ ଦେଇ ନଗରୀ ପଥ ବୋଇଲେ।
ଏ ଯାଅ ଅଙ୍ଗଦ ତୋହର ଦ୍ୱାର ରକ୍ଷା କର।
ଏ ଯାଅ ଅଙ୍ଗଦ ତୋହର ଦ୍ୱାର ରକ୍ଷା କର, ଯାଅ ଅଙ୍ଗଦ ତୋହର ଦ୍ୱାର ରକ୍ଷା କର।
ଏ ଅସୁରକୁ ମାରି ଦଶ ରଖିବି ମହୀର।
ଏ ଅସୁରଙ୍କୁ ମାରି ଦଶ ରଖିବି ମହିର, ଅସୁରଙ୍କୁ ମାରି ଦଶ ରଖିବି ମହିର।
ଅଙ୍ଗଦ, ଯାଇ ତୁମେ ତୁମ ଗଡ଼ ରକ୍ଷା କର। ହେ ବୀରଗଣ, ଯାଅ, ସେ ଲଙ୍କା ଗଡ଼ ପାଚେରୀ ଦେଇ ରାକ୍ଷସମାନଙ୍କୁ ବିନାଶ କର। ରାକ୍ଷସମାନଙ୍କୁ ବିନାଶ କରି ଦଶ ରଖିବି କହିବେ। ଯାଅ ବୀରଗଣ, ଯାଅ।
ଏ ଶୁଣିଣ ସକଳ ସୈନ୍ୟ ମେଳାପି ହୋଇଲେ। ଏ ଆଜ୍ଞା ପାଇ ଲଙ୍କା ଦେଇ
ଏ
ଏ ହନୁ ଜମ୍ବ ମାଳି ବୀର ଭେଟ। ଏ
ଯୁଦ୍ଧ ନହୁ ଚାଲ ସୁବଳ।
ହେ ବୀରମାନେ, ସନ୍ଧ୍ୟା ଆଗତ ପ୍ରାୟ, ତେଣୁ ଆମେ ତ ଏତିକିରେ ରହୁ। ଯାଅ ସମସ୍ତେ ଯାଅ, ଯାଇ ଅଙ୍ଗଦ ହନୁଙ୍କୁ କୁହ ଆମେ ଯିବା ଏଥିରେ।
ରାମ ଆଜ୍ଞା କହି ସର୍ବ ସୈନ୍ୟଙ୍କୁ ଆଣିଲେ।
ଆଇ ରାମ ଆଜ୍ଞା କହି ସର୍ବ ସୈନ୍ୟଙ୍କୁ ଆଣିଲେ।
ବାହୁରିଣ ସୈନ୍ୟ ହେଲେ ଉଭୟେ ପ୍ରବେଶ।
ଆଇ ବାହୁରିଣ ସୈନ୍ୟ ହେଲେ ଉଭୟେ ପ୍ରବେଶ।
ଫଳମୂଳ ସର୍ବେ ଭୁଞ୍ଜି ସୁସ୍ଥିର ରହିଲେ।
ଆଇ ଫଳମୂଳ ସର୍ବେ ଭୁଞ୍ଜି ସୁସ୍ଥିର ରହିଲେ।
ଆଉ ଏସୁ ଅନ୍ତେ ଶୁଣିନ ସଦା ଶିବ ବୋଲେ।
ଏସୁ ଅନ୍ତେ ଶୁଣଇନ ସଦା ଶିବ ବୋଲେ।
ଏ ବରଳା ପର୍ବତରେ ଆମେ କିଛି ସମୟ ବିଶ୍ରାମ ନେବା। ଚାଲ ବସ ବସ ଭାଇ ଅଙ୍ଗଦ। ମୈତ୍ର, ଆସ ମୈତ୍ର। ବୀର ବିଭୀଷଣ,
ମାଗିବା ରାବଣକୁ।
ଆଉ ଥରେ ସୀତାଙ୍କୁ ମାଗିବା ରାବଣକୁ।
ମୈତ୍ର, ବୀର ବିଭୀଷଣ, ଅଙ୍ଗଦ, ଶୁଣ ସମସ୍ତ ଯୁଦ୍ଧପତି ଅନୁରୋଧ। ମୁଁ ଚିନ୍ତା କରୁଛି ଆଉ ଥରେ ରାବଣ ପାଖରୁ ସୀତାକୁ ମାଗିବା। କଣ କହୁଛ କୁହ।
ଆଉ ଟିକେ ଡାଉନ୍ କରିଦେ।
ମୈତ୍ର,
ଆଇ ଶୁଣି କର ପତ୍ର ଯୋଡ଼ି ସୁଗ୍ରୀବ କହନ୍ତି। ରାବଣର ଆମ୍ଭର ଅଛି କି ଦେବ ପ୍ରୀତି।
ପୁର।
ଆଉ ଆଜ୍ଞା ଘେନି ଅଙ୍ଗଦ ଯେ ଗଲା ଲଙ୍କାପୁର।
ଆଉ ସଦଭାବନ କଲା ରାବଣ ମୂଢ଼ ଛାର।
ଆଇ ସଦ ଭାବନ କଲା ରାବଣ ମୂଢ଼ ଛାର।
କୁହ ମୈତ୍ର।
ଆପଣଙ୍କ ଆଜ୍ଞା ଘେନି ଯେ ଅଙ୍ଗଦ ବୀର ଯାଇଥିଲେ ଲଙ୍କାପୁର। କିନ୍ତୁ
ହଁ
ପ୍ରଭୁ, ଆପଣଙ୍କ ଆଜ୍ଞା ଘେନି ଯେ ଅଙ୍ଗଦ ବୀର ଯାଇଥିଲା ଲଙ୍କାପୁରକୁ ମାତା ସୀତାକୁ ମାଗିବା ପାଇଁ, କିନ୍ତୁ ଆପଣଙ୍କ ଆଜ୍ଞାକୁ ସେ ଦୁଷ୍ଟ ରାବଣ ତିଳେ ମାତ୍ର ଖାତିର କଲା ନାହିଁ ପ୍ରଭୁ।
ହଁ ମୈତ୍ର, ଜାଣେ ମୈତ୍ର,
ତା ସାଙ୍ଗରେ ଆଉ କି ପ୍ରୀତି କରିବା ଆଉ କି ଲାଭ ପ୍ରଭୁ?
ଜାଣେ ମୈତ୍ର, ହେଲେ
ପ୍ରଭୁ, ସେ ଭାବନା ମନରୁ ଛାଡ଼ନ୍ତୁ ପ୍ରଭୁ। ଦୁଷ୍ଟ ରାବଣ ଆପଣଙ୍କୁ ଲଙ୍କାକୁ ଛୁଇଁବ ନାହିଁ।
ତାକୁ ମରାଉନଥିଲା।
ଆଇ ସୈନ୍ୟ ବେଢ଼ାଇଣ ତାକୁ ମରାଉଣଥିଲା।
ଆଉ ଏବେ ଆସି ଆମ୍ଭର ସଙ୍ଗତେ ଯୁଦ୍ଧ କଲା।
ଆଇ ଏବେ ଆସି ଆମ୍ଭର ସଙ୍ଗତେ ଯୁଦ୍ଧ କଲା।
ପ୍ରଭୁ,
କୁହ ମୈତ୍ର।
ଅଙ୍ଗଦ ଯେତେବେଳେ ଯାଇଥିଲେ ପ୍ରଭୁ, ଆପଣଙ୍କ କଥାକୁ ତିଳେ ମାତ୍ର ଭ୍ରୂକ୍ଷେପ କଲା ନାହିଁ ଦୁଷ୍ଟ ରାବଣ ଏବଂ ସୈନ୍ୟ ସମେତ କରି ତାକୁ ମାରିବା ପାଇଁ ସେ ଚେଷ୍ଟା କରିଥିଲା ପ୍ରଭୁ। ଆଉ ତା ସଙ୍ଗତରେ ପ୍ରୀତି କରି ଆମର ଲାଭ କଣ ପ୍ରଭୁ?
ମୈତ୍ର,
ବିଭୀଷଣ କହି ଶୁଣିବାର
ଆଇ ବିଭୀଷଣ କହଇ ଶୁଣିବାର ପାଇଁ।
ଆଉ ନାଶ ଯିବା ପ୍ରାଣୀ କିୟ ମୃତ ନରୁଚଇ।
ଆଇ ନାଶ ଯିବା ପ୍ରାଣୀ ପ୍ରିୟ ମୃତ ନରୁଚଇ।
ଅନ୍ତର୍ଯାମୀ ସର୍ବ କଥା ତମେ ଜାଣ ପ୍ରଭୁ। ବାରମ୍ବାର ଆମେ ତାଙ୍କୁ ଅନେକ ପ୍ରକାର ବୁଝେଇଲୁ, ବୀର ଅଙ୍ଗଦ ଯାଇ ମଧ୍ୟ ଫେରି ଆସିଲା। ଯୁଝିବା ଛଡ଼ା ଆସନ୍ତାକାଲି ଏବେ ମଧ୍ୟ ଯୁଦ୍ଧ କରୁଛି। ଏଣୁ ଆମେ ତାକୁ ଭାବନା କରନ୍ତୁନି ପ୍ରଭୁ। ତା ସାଙ୍ଗେ ମିଶି ଶତ୍ରୁ ସାଙ୍ଗେ ବାରମ୍ବାର ମୈତ୍ରୀ ଆମ ଲାଭ କଣ ପ୍ରଭୁ? ଲାଭ କଣ ପ୍ରଭୁ?
ହଁ,
ନାଶ ଯିବା ବେଳେ ଅନେକ ପ୍ରକାର ତମେ ଯୁଦ୍ଧ ବି କରୁଛି, ଅନେକ ପ୍ରକାର ବୁଦ୍ଧି ବି ଜୁଟୁଛି।
ତଥାପି
ହଁ ପ୍ରଭୁ।
ଯୁଦ୍ଧପତି ବୋଲନ୍ତି ଏହା ନ ବିଚାର।
ଯୁଦ୍ଧ କଲେ ମାରିବା ଏ କଥା ମୂଳ କର।
ଯୁଦ୍ଧ କଲେ ମାରିବା ଏ କଥା ମୂଳ କର।
ଆପଣ ଏ ଭାବନା ଛାଡ଼ନ୍ତୁ ପ୍ରଭୁ। ଆମ୍ଭେ ଯୁଦ୍ଧ କରି ତାକୁ ଯୁଦ୍ଧରେ ବିନାଶ କରି ମା ଜାନକୀଙ୍କୁ ଆଣିବା ପ୍ରଭୁ। ଏ କଥାକୁ ଆପଣ ମୂଳ କରନ୍ତୁ ପ୍ରଭୁ। ଆମେ କିପରି ତାକୁ ବିନାଶ କରିବା ସେ କଥାକୁ ମୂଳ କରନ୍ତୁ ପ୍ରଭୁ।
ଶୁଣ ଯୁଦ୍ଧପତି ମାନେ, ଶୁଣ।
ସୁଷେଣ ବୋଲନ୍ତି ତାର ଆମ୍ଭର କି ପ୍ରୀତି।
ସୁଷେଣ ବୋଲନ୍ତି ତାର ଆମ୍ଭର କି ପ୍ରୀତି।
ସଦାଶିବ କହେ ସେ ପାପିଷ୍ଠ ମୂଢ଼ମତି।
ସଦାଶିବ କହେ ସେ ପାପିଷ୍ଠ ମୂଢ଼ମତି।
ପ୍ରଭୁ, ସେ ତ ମୂର୍ଖ, ତା ସାଙ୍ଗରେ ଆମେ ପ୍ରୀତି କଲେ କଣ ଲାଭ ଦେବ ପ୍ରଭୁ?
ହଁ ସୁଷେଣ, ହେଲେ
ତାକୁ ଆମେ ଯୁଦ୍ଧ କରି ବିନାଶ କରିବା ପ୍ରଭୁ। ସେଇ ଉପାୟ କରନ୍ତୁ ପ୍ରଭୁ।
ଶୁଣ ଯୁଦ୍ଧପତି ମାନେ, ଶୁଣ ବୀର ଅଙ୍ଗଦ।
ଶ୍ରୀରାମ କହନ୍ତି ଏହା ନଭେ ନ ମନରେ।
ଶ୍ରୀରାମ କହନ୍ତି ଏହା ନଭେ ନ ମନରେ।
ଧର୍ମକୁ ଜିଣିଛି ତାଙ୍କୁ ମାଗ ଆଉ ଥରେ।
ଧର୍ମକୁ ଜିଣିଛି ତାଙ୍କୁ ମାଗ ଆଉ ଥରେ।
ଆଉ ଧର୍ମ ଥିଲା ପ୍ରାଣୀ ପାଦ ନ ପଡ଼ଇ।
ଧର୍ମେ ଥିଲା ପ୍ରାଣୀ କି ପ୍ରମାଦ ନ ପଡ଼ଇ।
ଆଉ ଧର୍ମରେ ଆତ ଜାତ ହେଉ ଅଛି ମହି।
ଧର୍ମରେ ଆତ ଜାତ ହେଉଅଛି ମହି।
ହେ ଯୁଦ୍ଧପତି ମାନେ, ହେ ବୀରଗଣ, ଶୁଣ ମୋ ବଚନ। ଧର୍ମରେ ଯେ ଏ ମହି ଆତଯାତ, ସେଇ ଧର୍ମକୁ ସାକ୍ଷୀ ରଖି, ଆମେ ତାକୁ ଆଉଥରେ ମାଗିବା। ସେଥିରେ ଆନ ଭାବ ଆଉ ନ ଆନ ମନରେ। ଯେଉଁ ପ୍ରାଣୀ ଧର୍ମରେ ରହେ ତାହାର ଯେ କିଛି ପ୍ରମାଦ ପଡ଼େ ନାହିଁ। ତେଣୁ ହେ ବୀରମାନେ, ଆଉ ଥରେ ସେ ଧର୍ମକୁ ସାକ୍ଷୀ ରଖି ଆମେ ରାବଣଠାରୁ ସୀତାଙ୍କୁ ମାଗିବା। କଣ କହୁଛ?
ତାଙ୍କୁ ମୋର ଦେଉ।
କହିବ ରାବଣ ଖୁସି ତାଙ୍କୁ ମୋର ଦେଉ।
ଆଉ ନିଶ୍ଚିତ ହୋଇ ଲଙ୍କା ଗଡ଼େ ରହିଥାଉ।
ନିଶ୍ଚିତ ହୋଇ ଲଙ୍କା ଗଡ଼େ ରହିଥାଉ।
ହେ ବୀର ହନୁମନ୍ତ, କାଲି ପ୍ରଭାତକୁ ତମେ ଲଙ୍କାଗଡ଼କୁ ଯିବ ଆଉ ସେଇ ଦୁଷ୍ଟ ରାଵଣକୁ କହିବ ସୀତାକୁ ଫେରାଇ ଦେଇ ଲଙ୍କାରେ ରାଜୁତି କରୁ।
ବାଣେ ତାର ନାଶ ହେବ ପ୍ରାଣ।
ନୋହିଲେ ବାଣେ ତାର ନାଶ ହେବ ପ୍ରାଣ।
ଆଉ ଏ ବଚନ ସତ୍ୟ ନୁହେଁ ଜୀବ ଅପ୍ରମାଣ।
ଏ ବଚନ ସତ୍ୟ ନୁହେଁ ଜୀବ ଅପ୍ରମାଣ।
ହନୁମନ୍ତ, ଯଦି ରାକ୍ଷସ ରାଵଣ ତାକୁ ମନା କରେ ତେବେ ତାକୁ କହିବ ସେ ନିଶ୍ଚୟ ମୋ ବାଣରେ ତାର ନିହତ ହେବ। ଯାଅ ବୀର, ଯାଇ ମୋ ବଚନ ତାକୁ କୁହ।
ଶ୍ରୀରାମ ବୋଲନ୍ତି ହେ ସୁଷେଣ ତୁମେ ଯାଅ।
ଶ୍ରୀରାମ ବୋଲନ୍ତି ହେ ସୁଷେଣ ତୁମେ ଯାଅ।
ଆଉ ଏହି ଭାବେ ଶ୍ରୀମୁଖ ଗୋଟିଏ ଲେଖି ଦିଅ।
ଏହି ଭାବେ ଶ୍ରୀମୁଖ ଗୋଟିଏ ଲେଖି ଦିଅ।
ବୀର କହିବା ମୁତାବକ ଏକ ପତ୍ର ଲେଖ ଆଉ ବୀର ହନୁମନ୍ତକୁ ଦିଅ। ଯାଅ ବୀର,
ଯଥା ଆଜ୍ଞା ପ୍ରଭୁ।
ଆଉ ହନୁମନ୍ତ ହସ୍ତେ ସମ ଥିଲେ ତପର।
ଲେଖ ଲେଖ,
ଏବେ କୁହନ୍ତୁ ପ୍ରଭୁ। ହେଲା ପ୍ରଭୁ।
ଦିଅ ବୀର ହନୁମନ୍ତ। ଯାଅ ବୀର, ଏଇ ଚିଟାଉ ନେଇ।
ଦିଅ ବୀର, ଯାଅ, ଯାଇ ସେ ମୂର୍ଖ ରାବଣକୁ ଦିଅ।
ଚାରଗଣେ, ଆରେ କି ହେଲା ଯୁଦ୍ଧ ସମାଚାର?
କହୁଛୁ କହୁଛୁ ମହାରାଜ। ମହାରାଜ, ସବୁ ବାନର ମାନେ ଆସି ଲଙ୍କାଗଡ଼କୁ ପୁରା ଆକ୍ରମଣ କରୁଛନ୍ତି ମହାରାଜ।
ଆଚ୍ଛା,
ସବୁ ଚାରିପଟେ ପୁରା ବିରାଜମାନ କରିଗଲେଣି ମହାରାଜ।
ଆମର ସମସ୍ତ ସୈନ୍ୟମାନଙ୍କୁ ଆଦେଶ କର, ଦିବାରାତ୍ରେ ଜଗିଥିବେ ଲଙ୍କାଗଡ଼ ଦ୍ୱାର।
ଯଥା ଆଜ୍ଞା ମହାରାଜ।
କେ ଯଦି ଅମାନ୍ୟ କରେ ମୃତ୍ୟୁଦଣ୍ଡ ସୁନିଶ୍ଚିତ।
ହଉ ମହାରାଜା, ଆପଣଙ୍କ ଆଜ୍ଞା।
ଏ ମୋର ଆଦେଶ।
ଯଥା ଆଜ୍ଞା ମହାରାଜ।
କହୁଥିଲି ମହାରାଜ।
ଆରେ ଯାଉଛୁ
ଆଜ୍ଞା, ଇନକା ତିନିଟା ଦୁଃଖ ଥରେ କହୁଛନ୍ ଆଜ୍ଞା।
ବାବା, 250 ଟଙ୍କା, 250, ବାକି 700 ଟଙ୍କା।
ତିନିଟା ଦୁଃଖ ନି ଇମାନ କାଁ ଗଲା କହିଲ? ଆଉ ଝିଅନ ମାନେ ବି ହୁଡ଼ିଲେ ନ ଏ କାକା କେ ଗଲା ତମେ ନି କହ ତ କାକା ବୋଲଛ ଏ ତମେ ସେ ଆରଟା କାମ ଏ ଦୁଇଟା ମଦ ପିଉଛନ୍ ସେ କଲର ଉପରେ ଆଜି।
ଚାଲ ଚାଲ ମହାରାଜ, ଆଗେ ଯିଏ ମଲେ ଫେରି ଆସ, ଯିଏ ହଁ ହଁ।
ମୁଇଁ ଖାଲି ମଦ ପିଇଲେ ବୁଆ।
ହେ ପ୍ରଭୁ ଆଜ୍ଞା ମାନି ହନୁମାନ, ପ୍ରଭୁ ଆଜ୍ଞା ମାନି ହନୁମାନ।
ତୁମ ପାଖ
ଶ୍ରୀରାମଙ୍କ ଆଜ୍ଞା ଘେନି ଚଳିଲା ବହନ, ଶ୍ରୀରାମଙ୍କ ଆଜ୍ଞା ଘେନି ଚଳିଲା ବହନ।
ନାଇଁ ନ ଫଟୁଛ।
ଆରେ ପାଇଲା ଗୋଟାଏ ଅଣଶୀଘ୍ର।
କଣ ଆଣିବ କହିଲ?
ଆମର
ସାମାନ୍ୟ ଏଡ଼େ ବାନରଟେ
ଆରେ ଯନ୍ତ୍ରରେ କିରଣ ଗଳେ ତୁଷାର ଦେଇ କିରଣ
ଦେଖା ହଉଛୁ ମୁଖ ଆଜ୍ଞା ଲଙ୍କାପତି।
କେ ଦେଇଅଛୁ ମୁଖ
କେ ଦେଇଅଛି ମୁଖ? କେ ରେ ସେ ରାମ? କେଉଁ ରାମ ଜଣା ନାହିଁ ମତେ।
ରାବଣକୁ ପୁଣି ମୁଖ। ଏ କହେ ସଦା ଶିବ ଏହା ଶୁଣି ଲଙ୍କ
କହେ ସଦା ଶିବ ଏହା ଶୁଣି ଲଙ୍କ କହେ ସଦା ଶିବ ଏହା ଶୁଣି ଲଙ୍କ।
ଏ ମହାକ୍ରୋଧ ପରେ ହନୁମନ୍ତକୁ
ମହାକ୍ରୋଧ ପରେ ହନୁମନ୍ତକୁ ମୁଦଇ, ମହାକ୍ରୋଧ ପରେ ହନୁମନ୍ତକୁ ମୁଦଇ।
ଏ ବୋଲଇ ରାବଣ ହନୁମନ୍ତ ମୁଖ ଚାହିଁ।
ଏ ବୋଲଇ ରାବଣ ହନୁମନ୍ତ ମୁଖ ଚାହିଁ, ବୋଲଇ ରାବଣ ହନୁମନ୍ତ ମୁଖ ଚାହିଁ।
ଏ କାହା ମୁଖରେ ଆଣିଅଛୁ ତୁହି।
ଏ କାହା ମୁଖରେ ଆଣିଅଛୁ ତୁହି, କାହା ମୁଖରେ ଆଣିଅଛୁ ତୁହି।
ଏ ସୁବର୍ଣ୍ଣମୟୀ ଲଙ୍କାରେ ତୁହି ଦେଲୁ ପତି।
ଏ ସୁବର୍ଣ୍ଣ ଲଙ୍କାରେ ଦେଲୁ ବସି, ସୁବର୍ଣ୍ଣ ଲଙ୍କାରେ ଦେଲୁ ବସି।
କେ ତୁହି ଜଣା ନାହିଁ ତତେ। ତ୍ରିପୁର ବିଜୟ ସ୍ୱର୍ଣ୍ଣମୟୀ ଲଙ୍କାରେ ମୁଁ ଏକାଗ୍ର ଚକ୍ରବର୍ତ୍ତୀ। କେ ଦୁଃସାହସ କରିଲ ଦେଇଅଛି ମୁଖ ମତେ? ଜଣା ନାହିଁ ତାକୁ।
ଆରେ ତିନି ଭୁବନରେ ବୀର ତୁମେ ଯେ।
ଭୁବନରେ ବୀର କରେ ଯେ ହୁରାହୁ, ଭୁବନରେ ବୀର କରେ ଯେ ହୁରାହୁ। ଏ କାହାକୁ ମୁଖ ଆଜ୍ଞା ଦେଇଅଛ କେହୁ, କାହାକୁ ମୁଖ ଆଜ୍ଞା ଦେଇଅଛ କେହୁ।
ଜଣା ନାହିଁ ତତେ। ତ୍ରିଭୁବନ ମଧ୍ୟରେ ଯଥା ଉପରେ ଦେଇଅଛି ମୁଖ ଆଜ୍ଞା। କରେ ଦୁଃସାହସ, ଲଜ୍ଜା ନାହିଁ, ଲଜ୍ଜା।
ଆରେ ଦଶ ମୁଖ ହଲାଇ କ୍ରୋଧରେ କହେ।
ଏ ଦଶ ମୁଖ ହଲାଇ କ୍ରୋଧରେ କହେ ବୀର, ଦଶ ମୁଖ ହଲାଇ କ୍ରୋଧରେ କହେ ବୀର।
ଏ କି ଆଜ୍ଞା ଆଣିଛୁ ଦେଖି ପରରେ ବାନର।
ଆଜ୍ଞା ଆଣିଛୁ ଦେଖି ପରରେ ବାନର, ଆଜ୍ଞା ଆଣିଛୁ ଦେଖି ପରରେ ବାନର।
ଏ ସଂସାର ମଧ୍ୟରେ ମୋଠା ଲୋକେ ପଢିବି।
ତଳେ ଥାଇ ପ୍ରଭୁ ଆଜ୍ଞା କେମନ୍ତେ ପଢିବି, ତଳେ ଥାଇ ପ୍ରଭୁ ଆଜ୍ଞା କେମନ୍ତେ ପଢିବି।
ଏ ପବନ ତନୟ ପଞ୍ଚ ମନ ମଧ୍ୟେ ଭାବି।
I ପବନ ତନୟ ପାଞ୍ଚି ମନ ମଧ୍ୟେ ଭାବି, ପବନ ତନୟ ପାଞ୍ଚି ମନ ମଧ୍ୟେ ଭାବି।
ଓହୋ, କି ଆଶ୍ଚର୍ଯ୍ୟ କଥା!
ଏ କି ଆଶ୍ଚର୍ଯ୍ୟ କଥା! ରାବଣ ଯେ ଜଗତୀ ଉପରେ ବସିଗଲେ,
ରାବଣ ଜଗତୀ ଉପରେ ବସିଛି, ମୁଁ ତଳେ ଥାଇ ପ୍ରଭୁଙ୍କର ଆଜ୍ଞା ପଢିବି, ଏହା ଉଚିତ ହେବ ନାହିଁ।
ଆଉ ମୁଁ ତଳେ ଥାଇ ପ୍ରଭୁଙ୍କର ଆଜ୍ଞା ପଢିବି, ଏହା ଉଚିତ ହେବ ନାହିଁ। ଲାଙ୍ଗୁଡ଼କୁ ଅତି ଶୀଘ୍ର ପଳାୟନ କର।
ଅତି ଶୀଘ୍ର ଛାଡ଼ିବା।
କଣ ମୂର୍ଖ!
ମୂର୍ଖ, ଦେଖି କଣ?
ଆରେ ମସ୍ତକରେ ଲଗାଇଣ ପଢେ ହନୁମାନ।
ମସ୍ତକରେ ଲଗାଇଣ ପଢେ ହନୁମାନ, ମସ୍ତକରେ ଲଗାଇଣ ପଢେ ହନୁମାନ।
ଏ ଶୁଣୁଛନ୍ତି ସାବଧାନ ହୋଇ ସଭାଜନ।
I ଶୁଣୁଛନ୍ତି ସାବଧାନ ହୋଇ ସଭାଜନ, ଶୁଣୁଛନ୍ତି ସାବଧାନ ହୋଇ ସଭାଜନ।
ତେବେ ଶୁଣ।
କଣ ବାନର? ଶୀଘ୍ର।
ଶ୍ରୀ ଅଯୋଧ୍ୟା ନାମେ ରାଷ୍ଟ୍ର, ମଧ୍ୟଭୂମି ବୈକୁଣ୍ଠ, ଅମଳାନ ସୂର୍ଯ୍ୟବଂଶ, ଜମ୍ବୁ ଦ୍ୱୀପରେ ପ୍ରକାଶ, ଶ୍ରୀ ଦଶରଥଙ୍କର ସୁତ, ମହିମା ଅଟେ ବିଦିତ, କୌଶଲ୍ୟା ଗର୍ଭ ସିନ୍ଧୁ, ଉତ୍ପନ୍ନ ପୂର୍ଣ୍ଣ ଇନ୍ଦୁ, ନବଦ୍ୱୀପ ସାଗର ସଧିପତି ଶ୍ରୀ ବୀରବର ରାମଚନ୍ଦ୍ରଙ୍କର ଲଙ୍କା ମାଝୀ ରାଵଣକୁ ଆଜ୍ଞା। ଏ କାରଣେ ଆଜ୍ଞା ଦିଆଗଲା, ଆମ୍ଭର ଘରଣୀ ଜନକ ନନ୍ଦିନୀ ତ୍ରିଲୋକ୍ୟର ଲକ୍ଷ୍ମୀ ସୀତା କମଳାକ୍ଷୀ, ତାଙ୍କୁ ଚରାଇ ଆଣି ଲଙ୍କା ଗଡ଼େ ଅଛୁ ରଖି। ଦୁର୍ବୁଦ୍ଧି ଛାଡ଼ି ମରଣ ନ ଲୋଡ଼ି ହନୁମନ୍ତ ସଙ୍ଗେ ଆସି ସୀତାଙ୍କୁ ଆଣି ଆମ୍ଭ ଶ୍ରୀମୁଖରେ ସମର୍ପଣ କରିଯିବୁ। ସମସ୍ତ ଦୋଷ କ୍ଷମା କରି ତୋହଠାରେ ଦୟା ହେଲା। ଏ ଆଜ୍ଞା ପ୍ରତିପାଳନ ନ କଲେ ଜଳେ ସ୍ଥଳେ ଅନଳେ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ତତେ କେହି ରକ୍ଷା ନ ପାରିବେ କରି। ଅବଶ୍ୟ ନାଶ କରିବୁ। ସତ୍ୟ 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 ସତ୍ୟବାଦୀ ଶ୍ରୀ ରାମଚନ୍ଦ୍ରଙ୍କର ଆଜ୍ଞା। ଏ ଶୁଣିଣ ରାବଣ ମହାକ୍ରୋଧବର,
ଶୁଣିଲ ରାବଣ ମହାକ୍ରୋଧବର ହେଲା, ଶୁଣିଲ ରାବଣ ମହାକ୍ରୋଧବର ହେଲା।
ଏ ଦଶମୁଖ ହଲାଇଣ ହନୁକୁ କହିଲା।
ଦଶମୁଖ ହଲାଇଣ ହନୁକୁ କହିଲା, ଦଶମୁଖ ହଲାଇଣ ହନୁକୁ
ଅଛି କେତେ ବଳ ଜରାସଂଘରେ।
ଏ କହେ ସଦା ଶିବ ଚଳେ ହନୁବୀର,
କହେ ସଦା ଶିବ ଚଳେ ହନୁବୀର, କହେ ସଦା ଶିବ ଚଳେ ହନୁବୀର।
ଏ ପ୍ରବେଶ ହୋଇଲା ଯାଇ ସୁବଳ ଗିରିର।
ଏ ପ୍ରବେଶ ହୋଇଲା ଯାଇ ସୁବଳ ଗିରିର, ପ୍ରବେଶ ହୋଇଲା ଯାଇ ସୁବଳ ଗିରିର।
ଶ୍ରୀରାମଙ୍କ ପଦ୍ମ ପାଦେ ଧରି
ବୀର ହନୁମନ୍ତ, ବୀର ହନୁମନ୍ତ,
ପାଦେ ହନୁବୀର।
କୁହ ବୀର ହନୁମନ୍ତ, ଯାଇଥିଲ କି ଆଣିଲ?
ହନୁମନ୍ତ ଯାଇ
କଣ ହେଇଛି କୁହ ବୀର ହନୁମନ୍ତ।
ପତ୍ର ଯୋଡ଼ି କରି କହଇ ଉତ୍ତର। ଆୟ ଭଜବ ରାବଣ ମୂଢ଼ ଅସୁର ଜ୍ଞାନ, ସଦଭାବ କଥା ଏନୁ ପଶେ ତାର ମନ।
କୁହ ହନୁମନ୍ତ, କଣ କହିଲ?
ଦେଖିଲେ ପ୍ରଭୁ, ଆମେ ତ ସମସ୍ତେ ଏଇ କଥା ଆଗରୁ କହୁଛୁ, ଆପଣ ସେ ଜଣେ ମୂଢ଼ଟେ, ବାରମ୍ବାର କାହିଁକି ଦୟାରେ?
ହଉ।
ପ୍ରଭୁ, ଆରେ ଆପେ ଆଜ୍ଞା ନ ପଢିଣ ମତେ ପଢାଇଲା।
ଆପେ ଆଜ୍ଞାନ ପଢ଼ିଲ ମତେ ପଢ଼ାଇଲା।
ଶୁଣିବା ମାତ୍ରକେ କ୍ରୋଧେ ପ୍ରତିଜ୍ଞା ସେ କଲା।
ଶୁଣିବା